ସହରାଞ୍ଚଳ ଭଳି ଏବେ ଗ୍ରାମାଞ୍ଚଳରେ ଦେଖାଦେଇଛି ଜମି ସ୍କାମ୍। କେଉଁଠି ଜମି ବର୍ଷ ବର୍ଷ ତଳୁ ବାପା ଅଜା ବିକ୍ରି କରିଥିବା ବେଳେ ପୁଅ ଦଖଲ ଖାରଜ କରି ଚଞ୍ଚକତା ପୂର୍ବକ ନିଜ ନାଁକୁ କରିଛି ବିକ୍ରି, ଜମି ଅନ୍ୟକୁ ବିକୁଛି। ଖାଲି ସେତିକି ନୁହେଁ, ଗୋଟିଏ ଜମିକୁ ଏକାଧିକ ବାର ବିକ୍ରି କରାଯାଉଥିବା ଅଭିଯୋଗ ମଧ୍ୟ ଆସିଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ମହାଜନପୁର ଗାଁରୁ। ପ୍ରଥମେ 2002 ମସିହାରେ ମହାଜନପୁର ଗାଁର ଗନ୍ଧର୍ବ ମହାପାତ୍ର, ଦୁର୍ଯ୍ୟୋଧନ ମହାପାତ୍ର ଓ ରମେଶ ମହାପାତ୍ର, କୈଳାସ ମହାପାତ୍ର ଏବଂ ଆନନ୍ଦ ମହାପାତ୍ରଙ୍କ ଠାରୁ 640 ଡିସମିଲ ଜମିରୁ ଗୋଟିଏ ଅଂଶ 130 ଡିସମିଲ ଜମି ଶିଶିର ଦାସ କିଣି ସେଥିରୁ ଶିଶିର ନିଜ ଭଉଣୀ ହରପ୍ରିୟା ସାମଲଙ୍କୁ 40 ଡିସମିଲ ଜମି ବିକ୍ରି କରିଥିବା ବେଳେ ମୂଳ ଜମି ମାଲିକଙ୍କ ଠାରୁ ହରପ୍ରିୟା ଆଉ 40 ଡିସମିଲ ଜମି କିଣି ମୋଟ 80 ଡିସମିଲ ଜମି ପଟ୍ଟା ପାଇଥିଲେ। ହେଲେ ଦୁର୍ଯ୍ୟୋଧନ ମହାପାତ୍ରଙ୍କ ପୁଅ ପ୍ରସନ୍ନ ମହାପାତ୍ର ଜମିର କିସମ ଚଞ୍ଚକତା କରି ବିକ୍ରି ଜମିର କିସମ ବଦଳାଇ ଘରବାରି କରି ଅନ୍ୟତ୍ର ବିକ୍ରି କରିବାକୁ ମସୁଦା କରୁଥିବା ଅଭିଯୋଗ କରିଛନ୍ତି ଜମି କିଣିଥିବା ଗ୍ରାହକମାନେ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହରପ୍ରିୟା ସାମଲ।
ଆପଣ ଖଣ୍ଡେ ଜାଗା କିଣିଥିଲେ, ଏଇ ଜାଗାରୁ କିଣିକି ଆପଣ ଘର ଖଣ୍ଡେ ରହୁଥିଲେ। କ'ଣ ସେ ବିବାଦ ବର୍ତ୍ତମାନ ସୃଷ୍ଟି ହେଇଛି?
ଏଇ ଜମି ଆମେ କିଣିକି ରେଜିଷ୍ଟ୍ରି କଲୁ, ପଟ୍ଟା ବାହାର କଲୁ, ଘର କରି ରହିଲା ପରେ ସିଏ ଜୋର ଜବରଦସ୍ତ ପୁନର୍ବାର ଏଇ ଘର ଉପରେ କେସ୍ କଲା। କେସ୍ କଲା ପରେ ଆମକୁ କହିଲା ଯେ ମୁଁ ଆଗ ନେଇଯିବି, ଅମକ କରିଦେବି, ତୁମ ଘର ଭାଙ୍ଗିଦେବି, ଇଏ କରିଦେବି, ଆମକୁ ଧମକ ଦେଲା। ଧମକ ଦେଲା ପରେ ପୁଣି ସେ ଜମିର ଡବଲ ସବୁ ଜମିର ପଟ୍ଟା ଟୋଟାଲ ବାହାର କରିକି ତହସିଲ ଯାଇ ଟୋଟାଲ ଜମି ବାହାର କରି ପଟ୍ଟା ବାହାର କରିକି ଆମକୁ ଏଇ ପ୍ରକାର ହଇରାଣ କରୁଛି। ଆମେ ତହସିଲଦାରକୁ ଜଣାଇଲୁ, ବିଡ଼ିଓକୁ ଜଣାଇଲୁ। ଜଣାଇଲା ସତ୍ତ୍ୱେ ସେମାନେ ଆମକୁ କହିଲେ ହଁ, ତୁମର ସବୁ ଠିକ୍ ଠାକ୍ ଅଛି। ତାପରେ ଆମ କଥା କିଛି ବୁଝିଲେ ନାହିଁ।
କ'ଣ ଏବେ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଆମକୁ ନ୍ୟାୟ ଦିଆଯାଉ। ଯିଏ ଏହିପରି ଏମିତି କରିଛି ତାକୁ ଦଣ୍ଡ ଦିଆଯାଉ, ତା ପରିବର୍ତ୍ତେ ଆମକୁ ନ୍ୟାୟ ଦିଆଯାଉ।
ଆପଣଙ୍କ ପରିଚୟ?
ମୋ ନାଁ ଶିଶିର କୁମାର ଦାସ।
କ'ଣ କହିବେ, ଆପଣ ଜମି ଯେଉଁ କିଣିଛନ୍ତି ତାକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ତାକୁ ନେଇ କ'ଣ କହିବେ?
ଆମେ 2002 ମସିହାରେ ଚାରି ଭାଇଙ୍କ ସହମତିରେ ଆମେ 170 ଡିସିମିଲ ଜମି କିଣିଥିଲୁ। ପର୍ଯ୍ୟାୟକ୍ରମେ ତାଙ୍କ ବଡ଼ ଭାଇର ପୁଅ ପ୍ରସନ୍ନ କୁମାର ମହାପାତ୍ର 2014 ମସିହାରେ ଆମ ନାଁରେ କଲେକ୍ଟର ଅଫିସରେ ମିସକେସ୍ କଲା। ଆମେ ସେ କଲେକ୍ଟର ଅଫିସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆମେ ଷ୍ଟେ ଅର୍ଡ଼ର ବାହାର କଲୁ। ଆମ 170 ଡିସିମିଲ ଜମି ଉପରେ ବର୍ତ୍ତମାନ ସୁଦ୍ଧା ଷ୍ଟେ ଅର୍ଡ଼ର ଅଛି। କିନ୍ତୁ 2021 ମସିହାରେ ସ୍ଥାନୀୟ ତହସିଲଦାର, ନିଶ୍ଚିନ୍ତକୋଇଲି ତହସିଲଦାର, ସେ 640 ଡିସମିଲ ଜମିକୁ କିସମ ପରିବର୍ତ୍ତନ କରି ଘରବାରି ପଟ୍ଟା ପ୍ରଦାନ କଲେ। ମୋର କୋଶ୍ଚିନ୍ ହେଉଛି ଯେ ଉଚ୍ଚତମ ନ୍ୟାୟାଳୟର ଷ୍ଟେ ଅର୍ଡ଼ର ଥାଇ ଲୋକାଲ ତହସିଲଦାର ସେ ଜମି ଉପରେ କେମିତି ପଟ୍ଟା ପ୍ରଦାନ କଲେ? ମୁଁ ଏହା ଶୁଣି ଯାଇକି ଲୋକାଲ ତହସିଲଦାରଙ୍କୁ ପଚାରିଥିଲି। ମୁଁ କହିଲି, ସାର୍, ଏ ଜିନିଷ ସମ୍ଭବ କେମିତି ହେଲା? ନା, ଆମେ ଜାଣିନଥିଲୁ। ମୁଁ କହିଲି, ମୋର ତ ଅର୍ଡ଼ରରେ ଲେଖା ଅଛି, ଆପଣଙ୍କୁ ତ ନୋଟିସ୍ ହେଇଛି, ତହସିଲଦାର ନିଶ୍ଚିନ୍ତକୋଇଲି, ଆପଣ ଏହା କେମିତି ପ୍ରଦାନ କଲେ? ନା, ଆପଣ ସୁବିଧାରେ ଅଛନ୍ତି, ବ୍ୟସ୍ତ କାହିଁ ହେଉଛନ୍ତି, ଆପଣ ଅପେକ୍ଷା କରନ୍ତୁ। ଏମିତି ମୋତେ 6 ମାସ ଦୌଡ଼େଇଲେ। ତାପରେ ମୁଁ ଏହା ଶୁଣି 5ଟି ସଚିବଙ୍କୁ ଜଣେଇଛି, ସବ୍ କଲେକ୍ଟରକୁ ଜଣେଇଛି। ତାପରେ ବାଧ୍ୟ ହୋଇକି ନ୍ୟୁଜ୍ 7କୁ ମୁଁ
ଏହି ଜମି ସ୍କାମରେ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ସନ୍ଦେହ ଘେରରେ ଥିବାବେଳେ ଜମି କିଣିଥିବା ଗ୍ରାହକ ଶିଶିରଙ୍କୁ ମିଳୁନାହିଁ ଜମି ପଟ୍ଟା। ତେଣୁ ନିଶ୍ଚିନ୍ତକୋଇଲି ତହସିଲ ଜମି ପଟ୍ଟା ଦେଉନଥିବା ବେଳେ ଶିଶିର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ସହିତ ପାଞ୍ଚଟି ସଚିବ, ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ଆୟୋଗ, କଟକ ଉପଜିଲ୍ଲାପାଳ ଓ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ। ଖାଲି ଶିଶିର ନୁହନ୍ତି, ସେହିଭଳି ମହାଜନପୁର ଗାଁର ସୀତାଂଶୁ ଦାସ ମଧ୍ୟ ଏହି ଜମି ସ୍କାମରେ ଫସି ସାଲେପୁର ଥାନାରେ ମାମଲା ରୁଜୁ କରିଛନ୍ତି। ସାଲେପୁର ପୋଲିସ ନିଶ୍ଚିନ୍ତକୋଇଲି ତହସିଲଦାର ଓ ସମ୍ପୃକ୍ତ ଜମି ସ୍କାମରେ ସମ୍ପୃକ୍ତ ଥିବା ବିଶେଷଙ୍କ ବିରୋଧରେ ମାଳମାଳ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଆମେ ପ୍ରସନ୍ନ ମହାପାତ୍ରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ।
ଆପଣଙ୍କ ପରିଚୟ?
ମୁଁ ସମୀର ସାମଲ।
ଆଚ୍ଛା, କ'ଣ କହିବେ, ଆପଣ ଯେଉଁଟା ଜମି କିଣିଥିଲେ ତାକୁ ନେଇ ପୁଣି ବିବାଦ ସୃଷ୍ଟି ହେଇଛି, ତାକୁ ନେଇ କ'ଣ କହିବେ?
ମୁଁ 2002 ମସିହାରେ ବିଲ କିଣା ହେଇଥିଲା। ଚାରି ଭାଇଙ୍କ ସମ୍ମତିରେ ଆମେ ବିଲ କିଣିଥିଲୁ। ବଡ଼ ଭାଇ ମରିଯିବା ପରେ ତାଙ୍କ ପୁଅ ସେ ଜମିକି ପୁଣି ଆଉ ଥରେ କେସ୍ କରିକି, ଯେତେ ଲୋକ ସବୁ କିଣିଥିଲେ ସମସ୍ତଙ୍କ ନାଁରେ କେସ୍ କରି ମାନେ ଦୁନିଆ ଲୋକଙ୍କୁ ହଇରାଣ କରୁଛି।
କିଏ ସେ ଲୋକ, ନା କ'ଣ?
ପ୍ରସନ୍ନ ମହାପାତ୍ର, ତାଙ୍କ ବଡ଼ ଭାଇର ପୁଅ। ତାପରେ ଆମେ କଲେକ୍ଟର ଅଫିସରେ କେସ୍ କଲୁ, ସିଏ ବି ଚାଲିଲା ଏମିତି। ତାପରେ 2017 ମସିହାରେ ପୁଣି ହାଇକୋର୍ଟରେ ଆମେ କେସ୍ କଲୁ, ସେ ଷ୍ଟେ ଅର୍ଡ଼ର ଆମର ମିଳିଲା। ତାପରେ ମୁଁ ତ ଆଗରୁ ପଟ୍ଟା ବାହାର କରିଦେଇଛି ଅଲରେଡ଼ି, ମାନେ 2 ଗୁଣ୍ଠର ମୋ ପଟ୍ଟା ଟୋଟାଲ୍ ମୋର ବାହାରି ଯାଇଛି। ଆଉ ଏବେ ସେ କ'ଣ 2017 ମସିହାରୁ ହାଇକୋର୍ଟରେ ଯେତେବେଳେ କେସ୍ ହେଲା, ଷ୍ଟେ ଅର୍ଡ଼ର ଆମକୁ ମିଳିଲା। ଷ୍ଟେ ଅର୍ଡ଼ର ଅବସ୍ଥାରେ ସେ 2021ରେ ସିଏ ଟୋଟାଲ୍ ବିଲ ଉପରେ ପଟ୍ଟା ବାହାର କରିଦେଲା, ମାନେ ଧରାଧରି କରିକି କ'ଣ କ'ଣ ଏମିତି କରିକି କଲା। ତାପରେ ଶେଷରେ ଆଉ ଆମକୁ ମାନେ ସେସବୁ ମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ତାପରେ ଲୋକଙ୍କୁ ସବୁ ଦେଖେଇକିରି କେତେ ବିଲ ପ୍ଲଟ୍ ତା ଦେହରୁ ବିକ୍ରି କରିସାରିଲେଣି, ଆଉ କେତେ ଏମିତି ଲୋକଙ୍କୁ ଦେଖାଉଛି, ଧମକ ଦେଉଛି।
ଆପଣ ହାଇକୋର୍ଟରେ ଷ୍ଟାଟସ୍ କୋ ବଳବତ୍ତର ଥିଲା ଭିତରେ କନସର୍ଣ୍ଣ ତହସିଲଦାର କେମିତି କଲେ? ଆପଣ କେମିତି ଦେଖୁଛନ୍ତି?
ହଁ, ଆମେ ଯାଇଥିଲୁ ତାଙ୍କ କତିକି। ସେମାନେ ସବୁ କହିଲେ ମାନେ କେସ୍ ଚାଲିଛି ନା ନାହିଁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କୁ ଦେଇଛୁ ସବୁ ଷ୍ଟାଟସ୍ କପି ବିଷୟରେ ତାଙ୍କୁ ଦେଇଛୁ ବିବରଣୀ। କିନ୍ତୁ ସିଏ ଥାଇକି ବି ତଥାପି ସେ ଟୋଟାଲ୍ 2021 ମସିହାରେ ତାଙ୍କର ଟୋଟାଲ୍ ଜମି ଉପରେ ପଟ୍ଟା ବାହାର କରିଦେଇଛନ୍ତି।
ମୁଁ କାହାକୁ ଦୋଷ ଦେବେ ଏଇ ଯୋଉ?
ଆମେ ତହସିଲଦାରଙ୍କୁ ଦୋଷ ଦେଉ।
ଏବେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ ଯେ ମାନେ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଥିବା ଅବସ୍ଥାରେ ଏ ପଟ୍ଟା ବାହାରିଲା କେମିତି? ତାପରେ ଆର ମାନେ ଫଇସଲା କରନ୍ତୁ, ନହେଲେ ଆମେ ଉପରସ୍ତକୁ ଜଣାଇବୁ।
ସାର୍, ମହାଜନପୁରରେ ଶିଶିର କୁମାର ଦାସ ଆଉ ସମୀର କୁମାର ସାମଲ ଗୋଟେ ଜମି କିଣିଥିଲେ, ଯେଉଁଟାକି ସେ ତାଙ୍କର ଘରବାଡ଼ି ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଥରେ ଘରବାଡ଼ି ତ କରାହେଇଛି। ଯିଏ ବିକିଥିଲେ ତାଙ୍କ ପୁଅ ପ୍ରସନ୍ନ ମହାପାତ୍ର, ସେ ବାବଦରେ ଆପଣଙ୍କ ପାଖରେ ସେ ଅଭିଯୋଗ କରିଥିଲେ, କିନ୍ତୁ ପଟ୍ଟାରେ ବର୍ତ୍ତମାନ ତାଙ୍କ ନାଁ ଚେଞ୍ଜ ହେଇ ତାଙ୍କ ନାଁ ବଦଳି ଯାଇଛି। ତାକୁ ନେଇ ସାର୍ କ'ଣ କହିବେ?
ନାଇଁ, ଏଇଟା ତ ଆପଣ କହୁଛନ୍ତି, ମୁଁ ସିଏ ଲୋକ ବି ଆସିଥିଲେ ମଝିରେ, ଆଉ ମୁଁ ତାଙ୍କୁ କହିଥିଲି ହାଇକୋର୍ଟର ସାର୍ଟିଫାଇଡ଼୍ କପି ଆପଣଙ୍କ ପାଖରେ ଯାହା ଅଛି, ଲିଗାଲ୍ ପେପର୍ ଯାହା ଆପଣଙ୍କ ଫଳରେ ଅଛି, ସେ ଯାକ ଆଣିକି ମୋତେ ପ୍ରଡ୍ୟୁସ୍ କରିବେ। କିନ୍ତୁ ସେ ଯାଏଁ ପ୍ରଡ୍ୟୁସ୍ କରିନାହାନ୍ତି। ପ୍ରଡ୍ୟୁସ୍ କଲା ପରେ ଜଣାପଡ଼ିବ। ଯଦି ସେମିତି ଭୁଲ ଭାଲ କିଛି ହେଇଛି, ତାହେଲେ ତ ଆମ ଅପର କୋର୍ଟ ବି ଆମର ଉପର ଅଫିସର ଅଛନ୍ତି, ସେମାନେ କରିପାରିବେ ତାକୁ। ଯଦି ମୁଁ ଆମ ମାନେ ତହସିଲ ଲେବୁଲରେ କିଛି ଭୁଲ ହେଇଛି, ଉପର ଲେବୁଲରେ ସେଇଟା କରେକ୍ସନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଜୀବନ ଯାକ ସଞ୍ଚିତ ଅର୍ଥରେ ଜମି କିଣି ଘର ଖଣ୍ଡିଏ କରି ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ସେହି ଜମିର କିସମ ବଦଳାଇ ଅନ୍ୟ ଜଣଙ୍କୁ ବିକି ନ ଦେବା, ସେ କଥା କିଏ କହିପାରିବ? ଏଭଳି ଘଟଣା ଗଦା ଗଦା ସହରରେ ଚାଲୁଥିବା ବେଳେ ଏବେ ଗ୍ରାମାଞ୍ଚଳକୁ ବ୍ୟାପିଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଜମି ଖରିଦ କରିଥିବା ସୁତାରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।